କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ୱାର୍ଲଡ କପ୍କୁ ଆଉ ମାତ୍ର 3 ମାସରୁ ବି କମ୍ ସମୟ ବାକି। ଏହା ବିଶ୍ୱକପ୍ର 13ତମ ସଂସ୍କରଣ ଅଟେ, ଯାହା ଭାରତରେ ଖେଳାଯିବ ଏବଂ ଏହାକୁ ଭାରତ ଜିତିବ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଏହି କ୍ରମରେ ଆସନ୍ତୁ ନଜର ପକାଇବା ପୂର୍ବରୁ ବିତିଯାଇଥିବା 12ଟି ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଖେଳାଯାଇଥିବା ସେଞ୍ଚୁରୀ ଉପରେ। କ୍ରିକେଟ ୱାର୍ଲଡ କପ୍ର ପ୍ରଥମ ସଂସ୍କରଣ 1975 ମସିହାରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ସାର୍ କ୍ଲାଇଭ୍ ଲୟଡଙ୍କ 102 ରନ୍ ବଳରେ ୱେଷ୍ଟଇଣ୍ଡିଜ୍ 60 ଓଭରରେ 291 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 8ଟି ବଲ୍ ପୂର୍ବରୁ 274 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ ପ୍ରଥମ ଦଳ ଭାବେ ୱାର୍ଲଡ କପ୍ ଜିତିଲା। 1979ରେ ଖେଳାଗଲା ୱାର୍ଲଡ କପ୍ର ଦ୍ୱିତୀୟ ସଂସ୍କରଣ। ଫାଇନାଲରେ ମୁହାଁମୁହିଁ ହେଲେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ଭିଭିଆନ୍ ରିଚାର୍ଡସଙ୍କ 138 ରନ୍ ସହାୟତାରେ 286 ରନ୍ ସ୍କୋର କଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଇଂଲଣ୍ଡ ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବିଶ୍ୱ ଚାମ୍ପିୟନ ହୋଇଗଲା। ଏହାପରେ ତୃତୀୟ ସଂସ୍କରଣ 1983ରେ ଖେଳାଗଲା। ଭାରତ ଏଥିରେ ୱେଷ୍ଟଇଣ୍ଡିଜ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ବିଶ୍ୱକପ୍ ଫାଇନାଲରେ କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ ମାରିପାରିନଥିଲେ। ସେହିପରି 1987 ଏବଂ 1992ରେ ୱାର୍ଲଡ କପ୍ର ଚତୁର୍ଥ ଏବଂ ପଞ୍ଚମ ସଂସ୍କରଣରେ ଯଥାକ୍ରମେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ବିଜୟୀ ହୋଇଥିଲେ। ମାତ୍ର ଏହି ଦୁଇଟି ଫାଇନାଲରେ ବି କୌଣସି ଖେଳାଳି ଶତକ କରିପାରିନଥିଲେ। ଏହାପରେ ଆସିଲା ୱାର୍ଲଡ କପ୍ର ଷଷ୍ଠ ସଂସ୍କରଣ, ଯାହା 1996ରେ ଖେଳ ହୋଇଥିଲା। ଏଥର ଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 241 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କାର ଅରବିନ୍ଦ ଡି ସିଲଭାଙ୍କ 107 ରନ୍ ସ୍କୋର ଆଧାରରେ 245 ରନ୍ କରି ବିଶ୍ୱକପ୍କୁ ନିଜ ନାଁରେ କରିଥିଲା ଶ୍ରୀଲଙ୍କା। ଏହାର 3 ବର୍ଷ ପରେ 1999ରେ ଖେଳାଗଲା ୱାର୍ଲଡ କପ୍ର ସପ୍ତମ ସଂସ୍କରଣ। ଏଥର ୱାର୍ଲଡ କପ୍କୁ ଅଷ୍ଟ୍ରେଲିଆ ଯଦିଓ ଜିତିଥିଲା, ଫାଇନାଲରେ କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ କରିନଥିଲେ। 2003ରେ ୱାର୍ଲଡ କପ୍ର ଅଷ୍ଟମ ସଂସ୍କରଣରେ ଫାଇନାଲ ଖେଳିଥିଲେ ଭାରତ ଏବଂ ଅଷ୍ଟ୍ରେଲିଆ। ରିକି ପଣ୍ଟିଂଙ୍କ 140 ରନ୍ ସହାୟତାରେ 359 ରନ୍ କରେ ଅଷ୍ଟ୍ରେଲିଆ। ଜବାବରେ ଭାରତ 234 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଆଉ ଅଷ୍ଟ୍ରେଲିଆ ଜିତିନେଲା ୱାର୍ଲଡ କପ୍। ସେହିପରି 2007ରେ ୱାର୍ଲଡ କପ୍ର ନବମ ସଂସ୍କରଣକୁ ଅଷ୍ଟ୍ରେଲିଆ ହାତେଇ ନେଇଥିଲା। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଆଡାମ ଗିଲଖ୍ରିଷ୍ଟ 149 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଦଶମ ସଂସ୍କରଣ ଥିଲା 2011 ୱାର୍ଲଡ କପ୍। ଏହି ୱାର୍ଲଡ କପ୍କୁ ଭାରତୀୟମାନେ ବା କେମିତି ଭୁଲିବେ? ଏଥରର ଫାଇନାଲରେ ସେଞ୍ଚୁରୀ ଆସିଥିଲା ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନଙ୍କ ବ୍ୟାଟ୍ରୁ। ହେଲେ କଡ଼ା ସଂଘର୍ଷ ପରେ ଦ୍ୱିତୀୟ ଇନିଂସରେ ଭାରତ ୱାର୍ଲଡ କପ୍କୁ ନିଜ ନାମରେ କରିଥିଲା। ଏହାପରେ 2015 ୱାର୍ଲଡ କପ୍କୁ ଅଷ୍ଟ୍ରେଲିଆ ଏବଂ 2019 ୱାର୍ଲଡ କପ୍କୁ ଇଂଲଣ୍ଡ ଜିତିଥିଲେ ମଧ୍ୟ କୌଣସି ଖେଳାଳି ଫାଇନାଲରେ ସେଞ୍ଚୁରୀ କରିପାରିନଥିଲେ। ତେବେ ଏହି ଭିଡ଼ିଓରେ ଆମେ ଜାଣିଲେ ଯେ ଯେତେ ଜଣ ଖେଳାଳି ୱାର୍ଲଡ କପ୍ ଫାଇନାଲରେ ଶତକ ମାରିଛନ୍ତି, ସେମାନେ ନିଜ ଦଳକୁ ବିଜୟୀ କରାଇଛନ୍ତି। କେବଳ ମାହେଲା ଜୟବର୍ଦ୍ଧନଙ୍କ ଶତକ ଫ୍ଲପ୍ରେ ଯାଇଛି। Bureau report, Mobile News 24x7।